ଆଉ ଚାଲିବନି ୱାଟ୍ସଅପ୍ କି ଚାଲିବନି ଫେସବୁକ। ଭାରତରେ ବନ୍ଦ ହୋଇଯିବ ୟୁପିଆଇ, ୱାଟ୍ସଆପ୍, ଫେସବୁକ ଭଳି ସର୍ଭିସ। ସେପଟେ ଜିମେଲକୁ ବି ବ୍ୟାନ୍ କରିବ ଆମେରିକା। ସୋସିଆଲ ମିଡିଆରେ ଏଭଳି କିଛି ଦାବି କରି କହିଲେ ଖାନ ସାର୍। ଦର୍ଶକ ବନ୍ଧୁ, ଆମେରିକା ସହିତ ଭାରତର ସମ୍ପର୍କ ଏବେ ତିକ୍ତତା ଆଡ଼କୁ ଯାଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଟ୍ରମ୍ପ ମୋଦିଙ୍କ ବନ୍ଧୁତ୍ୱରେ ଫାଟ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଦୁଇ ଦେଶର ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପଡ଼ିଛି। ଆଉ ସବୁଠୁ ବଡ଼ କଥା ଆଉ ଚର୍ଚ୍ଚିତ କଥା ହେଉଛି, ଆଗାମୀ ଦିନରେ ଭାରତରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆପ୍ଲିକେସନ ବ୍ୟାନ୍ ହୋଇପାରେ। ଏ ଚର୍ଚ୍ଚା ଏଥିପାଇଁ ଆସୁଛି କାହିଁକି ନା ଯଦି ଦେଖିବା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ କ୍ଷୁବ୍ଧ ଅଛନ୍ତି, ରାଗିକି ପାଚି ଯାଇଛନ୍ତି ଭାରତ ଉପରେ। ତେଣୁ ସେଥିପାଇଁ ତ 50% ଟାରିଫ ଲଗାଇଛନ୍ତି। ଆଉ ଆଗାମୀ ଦିନରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ଲୋକପ୍ରିୟ ଆପ୍ଲିକେସନକୁ ଭାରତରେ ବ୍ୟାନ୍ କରିବେ ଟ୍ରମ୍ପ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଭାରତ ଆମେରିକା ସହ ସମ୍ପର୍କ ବେଶୀ ଖରାପ ହେଲେ ଆମେରିକା ଭାରତ ପାଇଁ ନେଇପାରେ ଏମିତି କଠୋର ନିଷ୍ପତ୍ତି। ଭାରତ ପାଇଁ ଜିମେଲ ମଧ୍ୟ ବ୍ୟାନ୍ କରିପାରେ ଆମେରିକା, ଯାହାଦ୍ୱାରା ଅନ୍ୟ ଆପ୍ ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ୟୁପିଆଇ ଭଳି ଅନ୍ୟ ଆପ୍ ଗୁଡ଼ିକ ବନ୍ଦ ହୋଇଯିବ। ସୋସିଆଲ ମିଡିଆରେ ଭିଡ଼ିଓ କରି କିଛି ଏଭଳି ଦାବି କରିଛନ୍ତି ଫୈଜଲ ଖାନ ଓରଫ ଖାନ ସାର୍। ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଭାରତ ଆମେରିକାର ସମ୍ପର୍କ ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ଟ୍ରମ୍ପ ପ୍ରଶାସନର କଠୋର ନୀତି ଏବଂ ଭାରତ ଉପରେ ପକାଉଥିବା ଚାପକୁ ଭାରତ ଦୃଢ଼ତାର ସହ ସାମ୍ନା କରୁଥିବା ବେଳେ ଏବେ ଖାନ ସାର୍ଙ୍କ ଏ ବୟାନ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଭିଡିଓରେ ଖାନ ସାର୍ କହିଛନ୍ତି, ଆମେରିକା ଖୁବ୍ ଶୀଘ୍ର ଗୁଗୁଲ ଦ୍ୱାରା ଜିମେଲ ସେବା ବନ୍ଦ କରିପାରେ, ଯାହାଦ୍ୱାରା ଭାରତର ମୋବାଇଲ ସେବା ଉପରେ ଗଭୀର ପ୍ରଭାବ ପକାଇବ। ଡିଜିଟାଲ ପେମେଣ୍ଟ ଆପ୍ ଯେମିତିକି ଆପଣ ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହା ମଧ୍ୟ ଆଉ କରିପାରିବେ ନାହିଁ। ଆମେ ଯେକୌଣସି ବି ଆପ୍ଲିକେସନ ଡାଉନଲୋଡ୍ କରନ୍ତି, ତାହା ପ୍ଲେ ଷ୍ଟୋରରୁ କରନ୍ତି। ଆଉ ଗୁଗୁଲ ବନ୍ଦ ହେଲେ ସିଧା ପ୍ଲେ ଷ୍ଟୋର ହିଁ ବନ୍ଦ ହୋଇଯିବ। କହିବାକୁ ଗଲେ କେବଳ ଗୁଗୁଲ ବନ୍ଦ ହେଲେ ଆମର ମୋବାଇଲ ସର୍ଭିସ ଏକ ପ୍ରକାର ବନ୍ଦ ହୋଇଯିବ ବୋଲି କହିଛନ୍ତି ଖାନ ସାର୍। ଖାନ ସାର୍ଙ୍କ ଏପରି ଦାବିକୁ ଅନେକ ଲୋକେ ସପୋର୍ଟ କରୁଥିବା ବେଳେ ଅନେକ ଭୁଲ ବୋଲି କହୁଛନ୍ତି। ତେବେ ଭାରତ ପାଖରେ ମଧ୍ୟ ନିଜର National Payment Corporation of India ବା ଏନ୍ପିସିଆଇ ଭଳି ଡାଟା ସେଣ୍ଟର ରହିଛି, ଯେଉଁଥିରେ ଭାରତର ଟଙ୍କା ନେଣଦେଣ ପ୍ରକ୍ରିୟା ଆହୁରି ସରଳ ଆଉ ସୁରକ୍ଷିତ ହୋଇପାରିବ ଯଦି ୟୁପିଆଇ ଆମେରିକା ବନ୍ଦ କରେ। ସେପରି ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି, ଟ୍ରମ୍ପ କେବେ ବି ଜିମେଲ ବନ୍ଦ କରିପାରିବେ ନାହିଁ, କାରଣ ଗୁଗୁଲ ହେଉଛି ଏକ ପ୍ରାଇଭେଟ କମ୍ପାନୀ। ଗୁଗୁଲ ମଧ୍ୟ ନିଜର ଗୁଗୁଲ ପେର ଡାଟା ଭାରତରେ ହିଁ ଷ୍ଟୋର କରିଥାଏ ଏବଂ ଭାରତ ଉପରେ ଜିମେଲ ବନ୍ଦ କରିବାର ଅଧିକାର କେବଳ ଆଉ କେବଳ ଭାରତ ପାଖରେ ହିଁ ଅଛି। ତେଣୁ ଚାହିଁଲେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଭାରତରେ ଜିମେଲ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଭଳି ଆପ୍ଲିକେସନକୁ ବନ୍ଦ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।